ହାଏ ଫ୍ରେଣ୍ଡସ୍, ମୁଁ ମାମା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭାବରେ ଭଲରେ ଥିବେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ସୋମ ଖରାରେ ଶୋଇଛି। ତା ପାଖରେ ସବୁ ରାଜା, ଲିଜା, ବବଲୁ ଆଉ ମିଟି ସମସ୍ତେ ଅଛନ୍ତି।
ସୋମ ତ ଏଇଠି କାନ୍ଦୁଛି, ସମସ୍ତେ ତାକୁ ଧରୁଛନ୍ତି ବି।
ଦେଖନ୍ତୁ ଆମ ଘର ମାନେ ଗାଁର ସବୁ ଭିଉ। ଆମ ଘର ମାନେ ପଡ଼ିଆ ଭିତରେ। ଏଇଟା ହେଉଛି ମେନ୍ ରୋଡ଼ଟା। ଏଇ ରୋଡ଼ରେ ମାନେ ଇଆଡ଼କୁ ଗଲେ ସୁନାପାଳ, ଏପଟକୁ ଗଲେ ମଙ୍ଗରାଜପୁର, ଇଚ୍ଛାପୁର ସବୁ ପଡ଼ିବ। ଏଇଟା ଆମ ଶନି ମନ୍ଦିର, ବରଗଛ, ପଡ଼ିଆ ଭିତରେ ଆମ ଘର। ଆଉ ବବୁଲ, ବବୁଲ କ'ଣ କହୁଛୁ କହ? ତତେ ଗାଁ ଭଲ ଲାଗୁଛି ନା ଭୁବନେଶ୍ୱର?
ମୋତେ ଗାଁ ଭଲ ଲାଗୁଛି।
କ'ଣ ପାଇଁ?
କାହିଁକି ନା ମୋତେ ଗାଁରେ ରହିବାକୁ ବହୁତ ଭଲ ଲାଗେ, ସେଇଥିପାଇଁ ମୋତେ ଗାଁ ଭଲ ଲାଗେ। ମୋତେ ଭୁବନେଶ୍ୱର ଟିକେ ଟିକେ ଭଲ ଲାଗେନି।
ଭୁବନେଶ୍ୱର ଟିକେ ଟିକେ ଭଲ ଲାଗେ, କିନ୍ତୁ ଗାଁ ବହୁତ ଭଲ ଲାଗେ। ଆଁ?
ହଁ।
ଆଚ୍ଛା, ଭୁବନେଶ୍ୱର ଅପେକ୍ଷା ଗାଁରେ ମାନେ ଖେଳ ଫେଳ ଏସବୁ ଟିକେ ବେଶୀ ଅଛି ଆଉ ନା?
ହଁ, ଏଇଟା ଟିକେ ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ ଗାଁକୁ ଭଲ ପାଏ।
ଆଚ୍ଛା, ଆଉ କ'ଣ କହୁଛୁ?
ଆଉ କ'ଣ କହିବି, ଏତିକି ତ ଆମର ପ୍ରଶ୍ନ।
ଦେଖନ୍ତୁ, ଏବେ କାହ୍ନୁ ଆସିଯାଇଛନ୍ତି ଟିଗିରିଆରୁ ଆମ ପୁଅକୁ ଦେଖିବା ପାଇଁ, ସୋମକୁ। ସୋମ ଏଠି ଖେଳୁଛି। କାହ୍ନୁ ଆଇନୁ ସୋମକୁ ଧରିକି ଗେଲ କରୁଥିଲେ। ଚାହା ପିଉଛନ୍ତି ବର୍ତ୍ତମାନ। ସ୍ମାଇଲ୍। କୁହ, କ'ଣ କେମିତି ଆସିଲ ହରି? ତମ ମ୍ୟାଡ଼ାମକୁ କହିବ ମୋ ୟୁଟ୍ୟୁବ୍ ଭିଡ଼ିଓ ସବସ୍କ୍ରାଇବ୍ ଆଉ ଲାଇକ୍ ଫାଇକ୍ କରିଦେବେ, ହେଲା? ମାମା ଅର୍ଜୁନ, ହେଲା?
ହଉ ହଉ, ବୁଝାଅ ତମ କଥା। ଡାକେ।
ମୁଁ ଗୋଟେ ଭିଡ଼ିଓଟେ କରିଥିଲି। ଦେଖନ୍ତୁ, ପୂଜା, ଲିଜା ଆଉ ଭାଉଜ ସମସ୍ତେ ଯାଇଥିଲେ, ରାଜା, ବବଲୁ ସମସ୍ତେ ଯାଇଥିଲେ ବୁଲିକି ଆସିକି ପିକନିକ୍ କରିସାରିଲେ, ଆସିକି ଘରକୁ ଯାଉଛନ୍ତି। ଏଇଟା ଶୀତ ଦିନ ତ ଟିକେ ଶୀତ ଲାଗୁଛି ଆଉ।
ଏ ହଁ ରେ, ହଁ ରେ, ଆଜି ନମ୍ବର ଦେଲାନି, ଦେଲାନି ବୋଲେ କଥା ପଡ଼ିଛି। ତା ଦେଖିଛୁ କି ଦେଖିନୁ? ବେଲ ତାତିଲା, ତାତିନି, ତାତିନି।
ଚାଲିଲି ଘରକୁ। ସ୍କୁଟି ସେଠି ପାର୍କିଂ କରିକି ଆସିଛି। ଏବେ ଆସିକି ଘରେ ପହଞ୍ଚିଗଲି। ମୁଁ ଘରେ ପହଞ୍ଚୁ ପହଞ୍ଚୁ ମୋ ମମି ଠାକୁର ପୂଜା କରିବାକୁ, ମାନେ ସନ୍ଧ୍ୟା ପୁରା, ଦେଖନ୍ତୁ ବାହାରର ଭ୍ୟୁ, ପୁରା ସନ୍ଧ୍ୟା ହେଇଯାଇଛି। ଆଉ ମୋ ମମି ବି ଠାକୁର ପୂଜା ପୁରା ସନ୍ଧ୍ୟା ହେଇ ଆସିଲାଣି।
ଖାଇବେ ଯଦି ଆସନ୍ତୁ, ମୁଁ ଖାଉଛି। ଘରେ ସୋମ ଅଛି, ମୁଁ ଯାଉଛି ସୋମକୁ ଆଣିବାକୁ।
ହଁ ହଁ ହଁ। ସେ ଯଦି ଏଇନା ତ ଆମେ ଟିକେ ହେଲା ଆଇଲୁ, କେତେବେଳେ ଆଇଲାଣି ନା?
ଏଇଟା ଦେଖିଲ, ଆମର ଠିକ ହେଲା।
କାଇଁ?
ହୁଁ।
କାଇଁ ମ ଆସିନି ତ? ଆସିଥିବ ଯଦି ଫେରିକି ଯାଇଥିବ, କାଇଁ ଫୋନ କଲି ତ?
ମୁଁ ପାଗଳ ଭଳିଆ।
ହଁ।
ଯାତ୍ରାରୁ ସବୁ ଷ୍ଟିକର ଧରିକି ଆଇଛନ୍ତି ମାରିବ ବୋଲି। ଭାଉଜ ଏଠି ଟେବୁଲ ପକେଇକି ମାରୁଛନ୍ତି।
ଏଇଟା ଚେୟାର।
ହଁ।
ତ ସମୁନ ପାଇଁ ଏଇ ଝୁମକାଟା ଆଇଛି, ଦେଖିଲୁ ନା ନାଇଁ?
ଦେଖନ୍ତୁ ପୂଜାର ପିଲାବେଳର ଫଟୋ।
ମୁଁ ପଛରେ କଥା ହେବି ହେଲା।
ପୂଜା ପିଲାବେଳେ ଏମିତି ଦେଖାଯାଉଥିଲା।
ଆମ ଏ ଆଠଟା ଟିକେ
ମାମା ଦିଦି।
ପଛରେ ଟିକେ କଥା ହେବି।
ମାମା ଦିଦି।
ଆଉ ପୂଜା ଏଇ ଆର୍ଟଟା କରିଛି।
ସବୁ କାଉ କାଉ ହଉଛନ୍ତି ତ।
ଦେଖନ୍ତୁ, ସ୍ୱୟଂ ପ୍ରଭା।
ଲଗଉଛୁ। ହଁ।
ଭାଉଜଙ୍କୁ ଦେଖନ୍ତୁ, ଭାଉଜ ଖାଲି ଷ୍ଟିକର ଆଣି ମାରି ପକଉଛନ୍ତି ଘର ଦ୍ୱାର ଚାରିଆଡ଼େ।
ହଁ। ସମୁନ ପାଇଁ ରାଜା ଆସିଛି।
ତା ପାଇଁ
ବାଜା ବାଜା।
ସୋମ ପାଇଁ ବାଜାଟା ଆଣିଛନ୍ତି।
ମୁଁ ଏଇ ସର୍ଟ ପିନ୍ଧିଛି, ତୁ ଏଇଥିରେ ଭିଡ଼ିଓ କରୁଛୁ।
ସେପଟ ଘରେ ବି ଷ୍ଟିକର ମରା ହେଇଛି, ଦେଖିବା।
ଦେଖାନି ଏପଟେ, ଜଷ୍ଟ ଆସିକି ଡ୍ରେସ୍ ଚେଞ୍ଜ କରିବି ସବୁ ଏଠି ଆଉ ସେଠି। ଆଉ ସେଠି।
ଏଇ ଯାତ୍ରାରୁ କୋଉ ଯାତ୍ରା ତ ହେଇନଥିଲା, କୁଆଡ଼େ ଯାଇଥିଲ ଆକ୍ଚୁଆଲି?
ଯାଇଥିଲୁ।
ଆଉ ଆପଣ କୁଆଡ଼େ ଯାଇଥିଲେ କୁହନ୍ତୁ।
ସିଂହନାଥ ଯାଇଥିଲୁ।
ହଉ ଚାଲ। ବବଲୁ, ତମେମାନେ ସବୁ କୁଆଡ଼େ ଯାଇଥିଲ?
ଆମେ ପିକନିକ କରିବାକୁ ଯାଇଥିଲୁ।
ହୁଁ, କୁଆଡ଼େ କୁଆଡ଼େ?
ସିଂହନାଥ ପିକନିକ କରିବାକୁ ଯାଇଥିଲୁ।
ଖାଲି ସିଂହନାଥ?
ହଁ, ସବୁଆଡ଼େ ବୁଲିଲୁ, ଖାଇଲୁ।
ଖାଲି ସିଂହନାଥ ଭାଉଜ? ଆଚ୍ଛା ଆଚ୍ଛା, କ'ଣ କ'ଣ ଖାଇଲୁ?
ଆଁ?
କ'ଣ କ'ଣ ଖାଇଲୁ?
ଭାତ, କୋବି ଆଉ ପନିର।
କହ କହ ପୂଜା, କ'ଣ ଖାଇଲୁ?
ପନିର, ପାମ୍ପଡ଼,
ଫାଷ୍ଟ ଷ୍ଟାର୍ଟରରେ ଖାଇଲୁ ପନିର ପକୋଡ଼ାକୁ କୋବି ପକୋଡ଼ା।
ଡାଲମା, ଭାତ।
ନିଜେ ଭୋଜି କଲ? ଆଉ ମାନେ ଏଠି
ରୋଷେଇଆ କରିଥିଲେ, ବାବାଙ୍କର ବ୍ୟାଚ୍ ଫିଷ୍ଟ ଥିଲା ସବୁ ପୁରା।
ଆଚ୍ଛା, ବ୍ୟାଚ୍ ଫିଷ୍ଟ ଥିଲା ଯୋଉ ଯାଇଥିଲ?
ହଁ, ବାବାଙ୍କର ବ୍ୟାଚ୍ ଫିଷ୍ଟ।
ଆମେ ପର୍ସନାଲ ଆମେ ଭୋଜି କରିନୁ।
ଓହୋ।
ବାବାଙ୍କର ବ୍ୟାଚ୍ ଫିଷ୍ଟ ଥିଲା, ତାଙ୍କର ବ୍ୟାଚ୍ ସହିତ ୱିଥ୍ ଫ୍ୟାମିଲି ସମସ୍ତେ ଯିବେ। ଯେ
ସମସ୍ତେ ଭୋଜି କରିଥିଲେ, ମଜା ମସ୍ତି ବି ହେଇଥିଲା।
ହେଇଠି ଷ୍ଟାର୍ଟରରେ ହେଇଥିଲା ପନିର ପକୋଡ଼ା, କୋବି ପକୋଡ଼ା, ତାପରେ ହେଲା ଭାତ, ଡାଲମା ଆଉ ଯୋଉ ପନିର ଆଉ ଚିପ୍ସ ଆଉ ଚିଲି କୋବି, ତାପରେ କ୍ଷୀରି, ପାମ୍ପଡ଼, ସାଲାଡ଼।
ଏତିକି ଖାଇଥିଲ? ଆଉ ଅଲଗା କିଛି ଖାଇନ? ଅଲଗା କିଛି ମାନେ ଏ ଯୋଉ ବିକା ହଉନଥିଲା କିଛି?
ବିକା ହଉଥିଲା, ଏମିତି କିଛି ଖାଇନି।
ଖେଳଣା କିଣିଲୁ?
ଖାଲି ଖେଳଣା ମେଞ୍ଚେ ମେଞ୍ଚେ କିଣିଛନ୍ତି ପିଲା ଗୁଡ଼ା। ଆଉ ସମୁନ ପାଇଁ ଏଇଟା ହେଇଛି, ସମୁନ ଖେଳିବ। ଏଇଟା ସମୁନ ପାଇଁ ହେଇଛି, ଭଲ ବାଜୁଛି ବୋଲି।
ହେଲା।
ଯାଇକି ବୁଲିକି ଆସିଲେ ସମୁନ ଖେଳିଲେ ହବ।
ସମୁନ
ଲଗାଉଛୁ ଅଲଟା କଣ ଲଗାଉଛୁ?
ମେହେନ୍ଦି ସବୁ ବାଡେଇକି ଆଇଛନ୍ତି ହାତରେ।
ତା କଥାକୁ ଶୁଣୁନୁ।
ମତେ ଏମିତି ଦେଲେ ମୁଁ ଆଉ ମୁଣ୍ଡଟାକୁ ଆଉ ଦେଖିନି।
ବଢିଆ ହେଇଛି। ସୋମର ସୋମ କାନ୍ଦୁଛି।
ଧର।
ଆମେ ଯାଉଛୁ, ବାଏ ବାଏ।
ସୋମ ବାଜା ନିଅ।
ସୋମକୁ ବାଜା ନେଇଯିବା।
ମା ହାତରେ ଧର ସୋମ ବାଜା।
ହଉ, ଆମେ ଚାଲିଲୁ, ବାଏ।
ସମୁନୁ ବାଏ ବାଏ ସମୁନୁ।
ହଉ, ଆମେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଏଠି ଆଇଲା ବେଳକୁ ହାମୁନ କରି ଚାଲିଛି। ଏମିତି କଣ ଆମେ କବାଟ ଦେଇ ଦେଇଛୁ ବୋଲି ମିଟି କାନ୍ଦୁଛି।
ଜାଣିଛୁ ତୁ ଆଣିଲା ବେଳେ ତା ପାଟି ସିନା ଫିଟୁନି।
ଛୋଟ ପିଲା ଭଳିଆ ହେଉଛି ଆଉ କହୁଛି ଜାଣିଛ କ'ଣ, ମୋତେ ଖାଇବାକୁ ଦଉନ, ତମେ ଲୁଚି ଲୁଚି ଖାଉଛ କବାଟ ଦେଇକି। ଆଉ ଦେଖନ୍ତୁ, ମୋ ବୋଉ ଏଇଠି ଆମୁନ କରୁଛି ଆଉ ସୋମନ ଆସିଗଲା ଆଉ ବାଜା ବଜଉଛି। ହଉ, ଏତିକିରେ ମୁଁ ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ ବାଏ, ଟାଟା, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭାବୁଥିବେ ଯେ ମୁଁ ଏତେ ଦିନ ଯାଏ ବ୍ଲଗ୍ରେ କାହିଁ ଆସୁନି, 2 ଦିନ ଛଡ଼ା 2 ଦିନ ବ୍ଲଗ୍ରେ ଆସୁଛି, କାହିଁକି ଡେଲି ଆସୁନି? ଆକ୍ଚୁଆଲି ମୁଁ ଏଥିପାଇଁ ଆସୁନି, ଆକ୍ଚୁଆଲି ଶୀତଟି ହେଉଛି। ଶୀତ ହେଲା ମୋତେ ଟିକେ ଶୋଇକି ଉଠିଲା ବେଳକୁ 9ଟା 10ଟା ହେଇଯାଉଛି। ମୁଁ ଶୋଇକି ଉଠିକି 9ଟା 10ଟା ବେଳକୁ ଉଠୁଛି, ବ୍ରସ୍ କରୁଛି ଆଉ ଖାଉଛି ପିଉଛି, ଏମିତି ହେଲା ବେଳକୁ ଆଉ ବ୍ଲଗ୍ କରିପାରୁନି। ସେଥିପାଇଁ ଟିକେ ଧୀମେ ଧୀମେ ଚାଲିଛି, 2 ଦିନ ଛଡ଼ା ଦିନେ ଛଡ଼ା ଏମିତି ଭିଡ଼ିଓ ଆସୁଛି, 3 ଦିନ ଛଡ଼ା। ଆଉ ବ୍ୟସ୍ତ ହୁଅନ୍ତୁନି, ଡେଲି ବ୍ଲଗ୍ ଆସିବ। ଆ ପରଠୁ ଡେଲି ବ୍ଲଗ୍ ଆସିବ।